ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଚର୍ଯ୍ୟାଗୀତିକା ଉପରେ ମୁଁ ଆଉ କିଛି MCQ ଆଲୋଚନା କରିବି। ତ ପୂର୍ବ ଭିଡ଼ିଓରେ ମୁଁ ଚର୍ଯ୍ୟାଗୀତିକା ଉପରେ କିଛି MCQ ଆଲୋଚନା କରିଥିଲି, ଆଜି ମଧ୍ୟ କିଛି MCQ ଆଲୋଚନା କରିବି। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ସହଜଯାନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? କ ମନ୍ତ୍ର ସାଧନା, ଖ କାୟ ସାଧନା, ଗ ଯୋଗ ସାଧନା, ଘ ତନ୍ତ୍ର ସାଧନା। ଏହାର ସଠିକ୍ ଉତ୍ତର ହେଉଛି ଖ କାୟ ସାଧନା। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା ବଜ୍ରଯାନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? କ ଜ୍ଞାନ ସାଧନା, ଖ ମାତୃଦେବୀଙ୍କ ଆରାଧନା, ଗ ଧର୍ମ ସାଧନା, ଘ ତାନ୍ତ୍ରିକ ଦେବାଦେବୀଙ୍କ ଆରାଧନା। ଏହାର ସଠିକ୍ ଉତ୍ତର ହେଉଛି ଘ ତାନ୍ତ୍ରିକ ଦେବାଦେବୀଙ୍କ ଆରାଧନା। ବୌଦ୍ଧଗାନ ଓ ଦୋହା ଗୀତିକାରେ କେଉଁ ପ୍ରକାର ସାଧନାକୁ ସହଜାନନ୍ଦ ସହିତ ସମନ୍ୱୟ କରନ୍ତି? କ କାୟ ସାଧନା, ଖ ଯୌନ ଯୌଗିକ ସାଧନା, ଗ ଶୂନ୍ୟ ସାଧନା, ଘ ତନ୍ତ୍ରମନ୍ତ୍ର ସାଧନା। ଏହାର ସଠିକ୍ ଉତ୍ତର ହେଉଛି ଖ ଯୌନ ଯୌଗିକା ସାଧନା। ତାନ୍ତ୍ରିକ ବୌଦ୍ଧ ଧର୍ମର ପୃଷ୍ଠପୋଷକ କିଏ? କ ଶବରୀପା, ଖ ସରହପା, ଗ ଲାମା ତାରାନାଥ, ଘ ଗୌତମ ବୁଦ୍ଧ। ଏହାର ସଠିକ୍ ଉତ୍ତର ହେଉଛି ଖ ସରହପା। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ବିରୁବାପାଦ କାହାର ଶିଷ୍ୟ ଥିଲେ? କ ଜଳନ୍ଧରୀପା, ଖ ଶାଳିପା ଲେଖା ହେଇଛି ଭୁଲରେ, ଏଟା ହେଉଛି ଶାନ୍ତିପା, ଗ ମନୀଷା, ଘ ଢେଙ୍କିପା। ଏହାର ସଠିକ୍ ଉତ୍ତର ହେଉଛି କ ଜଳନ୍ଧରୀପା। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା ବିରୂପା କେଉଁ ସିଦ୍ଧାଚାର୍ଯ୍ୟଙ୍କ ଅନ୍ୟ ନାମ? କ ବଜ୍ରପାଦ, ଖ ବିରୂପାପାଦ, ଗ ଛତ୍ରପା, ଘ ରତ୍ନାକର। ଏହାର ସଠିକ୍ ଉତ୍ତର ହେଉଛି ଖ ବିରୂପାପାଦ। ବଜ୍ରଗୀତିର ଦେବତା କିଏ? କ ମଙ୍ଗଳା, ଖ ବିଷ୍ଣୁ, ଗ ନାରାୟଣ, ଘ ହେରୁକ। ଏହାର ସଠିକ୍ ଉତ୍ତର ହେଉଛି ଘ ହେରୁକ। ତାପରେ କ୍ୱେଶ୍ଚିନ୍ କ'ଣ ନା ପାକ୍ ସମ୍ ଜୋଙ୍ଗ ଜଙ୍ଗ ବିବରଣୀଟି କାହାର? କ ହର୍ଷବର୍ଦ୍ଧନ, ଖ କନିଂହାମ, ଗ ଲାମା ତାରାନାଥ, ଘ ଲର୍ଡ ମଣ୍ଟେଗୁ। ଏହାର ସଠିକ୍ ଉତ୍ତର ହେଉଛି ଗ ଲାମା ତାରାନାଥ। ପଞ୍ଚଧାନୀ ବୁଦ୍ଧ ଓ ତାନ୍ତ୍ରିକ ଦେବାଦେବୀଙ୍କୁ କେଉଁ ପନ୍ଥୀମାନେ ଆରାଧନା କରିଥାନ୍ତି? ତ ଏହାର ଅପସନ୍ କ'ଣ ରହିଛି? କ ବଜ୍ରଯାନୀ, ଖ ସହଜଯାନୀ, ଘ ଜୈନଧର୍ମୀ, ଘ କେଉଁଠି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଖ ସହଜଯାନୀ। ଇନ୍ଦ୍ରଭୂତିଙ୍କ ରାଜ୍ୟର ନାମ କ'ଣ ଥିଲା? କ ବରଗଡ଼, ଖ ସମ୍ବଳ, ଘ ମଗଧ, ଘ କଳିଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଖ ସମ୍ବଳ। ବଜ୍ରଯାନ କେବେ ଉଦ୍ଭବ ହୋଇଥିଲା? କ ଦଶମ ଶତାବ୍ଦୀ, ଖ ନବମ ଶତାବ୍ଦୀ, ଗ ସପ୍ତମ ଶତାବ୍ଦୀ, ଘ ଅଷ୍ଟମ ଶତାବ୍ଦୀ। ଏହାର ସଠିକ୍ ଉତ୍ତର ହେଉଛି ଘ ଅଷ୍ଟମ ଶତାବ୍ଦୀ। ମନୁଷ୍ୟ ଜନ୍ମ ସମୟରେ ଯେଉଁ ଗୁଣ ଓ ପ୍ରବୃତ୍ତି ଧରିଆସେ ତାହା ତାର କ'ଣ? କ ବ୍ୟକ୍ତିତ୍ୱ, ଖ ସହଜ, ଗ ଧର୍ମ, ଘ ଚରିତ୍ର। ଏହାର ସଠିକ୍ ଉତ୍ତର ହେଉଛି ଖ ସହଜ। ଲକ୍ଷ୍ମୀଙ୍କର କେଉଁ ରାଜ୍ୟର ରାଜବଧୂ? କ ସମ୍ବଲପୁର, ଖ ଶ୍ରୀଲଙ୍କା, ଗ ଲଙ୍କାପୁରୀ ବା ଆଧୁନିକ ସୋନପୁର, ଘ ସିଂହଳ। ଏହାର ସଠିକ୍ ଉତ୍ତର ହେଉଛି ଗ ଲଙ୍କାପୁରୀ ବା ଆଧୁନିକ ସୋନପୁର। ଇନ୍ଦ୍ରଭୂତି ଓ ଲକ୍ଷ୍ମୀଙ୍କର ସମ୍ପର୍କ କ'ଣ? କ'ଣ ଥିଲା କ୍ୱେଶ୍ଚିନ୍ ନା ଇନ୍ଦ୍ରଭୂତି ଓ ଲକ୍ଷ୍ମୀଙ୍କରାଙ୍କର ସମ୍ପର୍କ କ'ଣ? କ ରାଜାରାଣୀ, ଖ ପିତାମାତା, ଗ ସାଧକ ସାଧିକା, ଘ ଭାଇ ଭଉଣୀ। ଏହାର ସଠିକ୍ ଉତ୍ତର ଘ ଭାଇ ଭଉଣୀ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ସ୍ୱାଭାବିକ ଗୁଣ ଓ ପ୍ରବୃତ୍ତିକୁ ଦମନ ନ କରି ତାର ଅଭିବୃଦ୍ଧି ଓ ସମ୍ଭୋଗ ସିଦ୍ଧିଲାଭ କରିବାର ପନ୍ଥାର ନାମ କ'ଣ? କ ବଜ୍ରଯାନ, ଖ ସହଜଯାନ, ଗ ଶ୍ୱେତାମ୍ବର, ଘ ଦିଗମ୍ବର। ଏହାର ସଠିକ୍ ଉତ୍ତର ହେଉଛି ଖ ସହଜଯାନ। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା, ଲକ୍ଷ୍ମୀଙ୍କରାଙ୍କ ମତରେ ସ୍ରଷ୍ଟା କିଏ? କ ଗାୟତ୍ରୀ, ଖ ପ୍ରଜ୍ଞା ପାରମିତା, ଗ ଦୁର୍ଗା, ଘ କାଳୀ। ଏହାର ସଠିକ୍ ଉତ୍ତର ହେଉଛି ଖ ପ୍ରଜ୍ଞା ପାରମିତା। ସହଜଯାନ ପ୍ରାପ୍ତିର ପରିଣତି କ'ଣ? କ ସୁଖ, ଖ ମୁକ୍ତି, ଗ ମହାସୁଖ, ଘ ନିର୍ବାଣ। ଏହାର ସଠିକ୍ ଉତ୍ତର ହେଉଛି ଖ ମହାସୁଖ। କାହାର ସହଚର୍ଯ୍ୟରେ ସହଜ ଯୋଗ ସାଧନାରୁ ଅନିର୍ବଚନୀୟ ଉଚ୍ଛ୍ୱାସ ଜନ୍ମେ? କ ନାରୀ ଶକ୍ତି, ଖ ପୁରୁଷ ଶକ୍ତି, ଗ ଯୌନ ଶକ୍ତି, ଘ ଦୈବୀ ଶକ୍ତି। ଏହାର ସଠିକ୍ ଉତ୍ତର ହେଉଛି କ ନାରୀ ଶକ୍ତି। ଇନ୍ଦ୍ରଭୂତିଙ୍କ ରଚିତ ଗ୍ରନ୍ଥର ନାମ କ'ଣ? କ ଅଦିବସିଦ୍ଧି, ଖ ତ୍ରିପିଟକ, ଗ ଜ୍ଞାନସିଦ୍ଧି, ଘ କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଗ ଜ୍ଞାନସିଦ୍ଧି। ଲକ୍ଷ୍ମୀଙ୍କର କେଉଁ ଗ୍ରନ୍ଥର ରଚୟିତା? କ ତ୍ରିପିଟକ, ଖ ଅଦିବସିଦ୍ଧି, ଗ ଜ୍ଞାନସିଦ୍ଧି, ଘ କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଖ ଅଦିବସିଦ୍ଧି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, ପ୍ରତ୍ୟେକ ସିଦ୍ଧାଚାର୍ଯ୍ୟଙ୍କ ନାମ ଶେଷରେ ପ୍ରଯୁକ୍ତ ପାର ଅର୍ଥ କ'ଣ? କ ଆଦରାର୍ଥକ ପାଦ ଶବ୍ଦ, ଖ ପାଦପ, ଗ ପ୍ରାପ୍ତ, ଘ କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି କ ଆଦରାର୍ଥକ ପାଦ ଶବ୍ଦ। ମହାରାଜା ଧର୍ମପାଳଙ୍କ ଦରବାରରେ କିଏ କାୟସ୍ଥ ରୂପେ ଯୋଗ ଦେଇଥିଲେ? କ ସରହପା, ଲେଖା ହେଇଛି ଭୁଲରେ ସିହରପା, କିନ୍ତୁ ଏଇଟା ସରହପା। ଖ କାହ୍ନୁପା, ଗ ଶବରୀପା, ଘ ଲୁଇପା। ଏହାର ସଠିକ୍ ଉତ୍ତର ହେଉଛି ଘ ଲୁଇପା। ଜଗନ୍ନାଥଙ୍କୁ ବଜ୍ରଯାନୀମାନେ କାହାର ପ୍ରତୀକ ରୂପେ ଧ୍ୟାନ କରୁଥିଲେ? କ ଶୂନ୍ୟର, ଖ ସ୍ୱର୍ଗର, ଗ ବୈକୁଣ୍ଠର, ଘ ଆଲୋକର। ଏହାର ସଠିକ୍ ଉତ୍ତର ହେଉଛି କ ଶୂନ୍ୟର। ସରହପାଙ୍କ ରଚିତ ପ୍ରସିଦ୍ଧ ଗ୍ରନ୍ଥର ନାମ କ'ଣ? କ ଜ୍ଞାନସିଦ୍ଧି, ଖ ଅଦ୍ୱୟସିଦ୍ଧି, ଗ ତ୍ରିପିଟକ, ଘ ଦୋହାକୋଷ। ଏହାର ସଠିକ୍ ଉତ୍ତର ହେଉଛି ଘ ଦୋହାକୋଷ। ଶବରୀପା କାହାକୁ ଶବରୀ ବୋଲି ସମ୍ବୋଧନ କରିଛନ୍ତି? କ ଜ୍ଞାନମୁଦ୍ରା ନୈରାତ୍ମା, ଖ ଶୂନ୍ୟ, ଗ ଆତ୍ମା, ଘ କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି କ ଜ୍ଞାନ ମୁଦ୍ରା ନୈରାତ୍ମ୍ୟା। ରାଉତ କାହାର ଏକ ଅନ୍ୟ ନାମ? କ ଲୁଇପା, ଖ ଭୁସୁକୁପା, ଗ କାହ୍ନୁପା, ଘ ଦ୍ୱାରିକପା। ଏହାର ସଠିକ୍ ଉତ୍ତର ହେଉଛି ଖ ଭୁସୁକୁପା। ଜାହର ଆଧୁନିକ ଓଡ଼ିଶାର କେଉଁ ସ୍ଥାନକୁ ସୂଚିତ କରେ? କ କଳାହାଣ୍ଡି, ଖ କୋରାପୁଟ, ଗ କେନ୍ଦୁଝର, ଘ କଟକ। ଏହାର ସଠିକ୍ ଉତ୍ତର ହେଉଛି ଗ କେନ୍ଦୁଝର। ବେଶ୍ୟା ସଂଯୋଗରେ ସିଦ୍ଧିଲାଭ କରିଥିବା ସିଦ୍ଧାଚାର୍ଯ୍ୟଙ୍କ ନାମ କ'ଣ? କ ଶାନ୍ତିପା, ଖ ତିଳପା, ଗ ଭୁସୁକୁପା, ଘ ଦାରିକପା। ଏହାର ସଠିକ୍ ଉତ୍ତର ହେଉଛି ଘ ଦାରିକପା। ଚର୍ଯ୍ୟାପଦ ସଂଗ୍ରହରେ ସର୍ବାଧିକ ପଦର କର୍ତ୍ତା କିଏ? କ ଶବରୀପା, ଖ କାହ୍ନୁପା, ଗ ସରହପା, ଘ ଲୁଇପା। ଏହାର ସଠିକ୍ ଉତ୍ତର ହେଉଛି ଖ କାହ୍ନୁପା। ସହଜ ବିଷୟକ ଆଲୋଚନାରେ ଗୁରୁ ଓ ଶିଷ୍ୟ ଯଥାକ୍ରମେ କେଉଁ ସ୍ଥିତିରେ ଥାନ୍ତି? କ ଗୁରୁମୁକ ଓ ଶିଷ୍ୟମୁକ, ଖ ଗୁରୁ ବଧିର ଓ ଶିଷ୍ୟ ମୂକ, ଗ ଗୁରୁ ମୂକ ଓ ଶିଷ୍ୟ ବଧିର, ଘ ଗୁରୁ ବଧିର ଓ ଶିଷ୍ୟ ବଧିର। ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।